ଶ୍ରୀମନ୍ଦିର ଖୋଲିବା ନେଇ ଆସନ୍ତାକାଲି ବସିବ ବୈଠକ। ମୁଖ୍ୟ ପ୍ରଶାସକ କୃଷ୍ଣ କୁମାରଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ, ସୂଚନା ଦେଲେ ଜିଲ୍ଲାପାଳ। ମନ୍ଦିର ଖୋଲିବା ଦାବିରେ ପୁରୀରେ ସମୁଦ୍ର ସତ୍ୟାଗ୍ରହ।
ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଗଜପତି। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ପୁରୀ ଗଜପତି ଦିବ୍ୟସିଂହ ଦେବ। ସୌଜନ୍ୟମୂଳକ ସାକ୍ଷାତ।
ସତ୍ୟବାଦୀରେ କାହିଁକି ଜିଲ୍ଲା ପରିଷଦ ପ୍ରାର୍ଥୀ ଦେଲା ନାହିଁ କଂଗ୍ରେସ? ପ୍ରେସମିଟ୍ କରି ପିସିସି ସଭାପତିଙ୍କ ଉପରେ ବର୍ଷିଲେ ପ୍ରସାଦ ହରିଚନ୍ଦନ। କହିଲେ, ମୁଁ ବେପାରୀ ନୁହେଁ ଯେ ଡିଲ୍ କରିବି। ଦଳ ଡେଇଁବା ଚର୍ଚ୍ଚାରେ ଟାଣିଲେ ପୂର୍ଣ୍ଣଚ୍ଛେଦ। କହିଲେ, 24ରେ ନିର୍ବାଚନ ଲଢ଼ିବି ନାହିଁ, କିନ୍ତୁ ରାଜନୀତି ଛାଡ଼ିବିନି।
ଜୋର ଧରିଲା ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା ବାତିଲ ଦାବି। ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ ରାସ୍ତାକୁ ଓହ୍ଲାଇ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ଏବେ ସୁଦ୍ଧା ସରିନି 50%ରୁ ଅଧିକ ସିଲାବସ୍। କ୍ୱାର୍ଟର ପରୀକ୍ଷା ଆଧାରରେ ରେଜଲ୍ଟ ପ୍ରକାଶନ ଦାବି।
ଦିଲ୍ଲୀରୁ ହଟିଲା ସପ୍ତାହାନ୍ତ କର୍ଫ୍ୟୁ, ଜାରି ରହିବ ନାଇଟ୍ କର୍ଫ୍ୟୁ। ସ୍କୁଲ କଲେଜ ଖୋଲିବା ନେଇ ପରେ ହେବ ନିଷ୍ପତ୍ତି। 50% କ୍ଷମତାରେ ଚାଲିବ ସିନେମା ହଲ୍। ଅଡ୍ ଇଭେନ୍ ଫର୍ମୁଲାରେ ଖୋଲିବ ବଜାର।
ପୁରୀରେ ବୋମା ମାଡ଼। ଚାରିନଳାରେ ସରପଞ୍ଚ ପ୍ରାର୍ଥୀଙ୍କ ବାଡ଼ିରେ ବୋମା ମାଡ଼ ଅଭିଯୋଗ। ଗୋଟିଏ ଅଫୁଟା ବୋମା ଜବତ କରିଛି ବମ୍ ସ୍କ୍ୱାଡ୍। ଘଟଣାସ୍ଥଳରେ ସଦର ଥାନା ପୋଲିସର ଛାନଭିନ।
ପଞ୍ଚାୟତ ପାଇଁ ପ୍ରଚାର ଆରମ୍ଭ। ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ। କିଛି ସ୍ଥାନରେ ମଇଦାନକୁ ଓହ୍ଲାଇଲେଣି ନେତା। ସଭା ଶୋଭାଯାତ୍ରା ଉପରେ ଲାଗିଛି କଟକଣା। ସେପଟେ ପ୍ରକାଶ ପାଇଲା ବିଜେପିର ପଞ୍ଚାୟତ ଇସ୍ତାହାର।